ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 152ତମ ଜନ୍ମ ଜୟନ୍ତୀ ପାଳିତ। ନବ ଓଡ଼ିଶାର ଅନ୍ୟତମ ନିର୍ମାତା, ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ତଥା ତତ୍କାଳୀନ ମୟୂରଭଞ୍ଜ ଜିଲ୍ଲାର ପ୍ରଜାବତ୍ସଳ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଆଜି 152ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି। ହେଲେ ଆଜି ବି ତାଙ୍କର ପ୍ରତିମୂର୍ତ୍ତିକୁ ଉଚିତ ସମ୍ମାନ ପ୍ରଦର୍ଶନ କରାଯାଉନଥିବା ଅଭିଯୋଗ ହେଉଥିବା ବେଳେ ଏ ପ୍ରସଙ୍ଗକୁ ନେଇ ସବୁ ମହଲରେ ଅସନ୍ତୋଷ ଦେଖାଦେଉଛି। ଏହି ବ୍ୟତିକ୍ରମ ସୁଧାରିବା ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ୍ ତତ୍ପରତା ଦେଖାଇବା ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ ଏବଂ ବାରିପଦାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଓ ବରିଷ୍ଠ ନାଗରିକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଅବଦାନ କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରରେ ଏବେ ବି ତାଙ୍କର ସ୍ମୃତି ସବୁ ମୂକସାକ୍ଷୀ ହୋଇ ରହିଛି। ସ୍ୱାଧୀନତା ପରବର୍ତ୍ତୀ କାଳରେ ମୟୂରଭଞ୍ଜ ମିଶ୍ରଣ ପରେ ମୟୂରଭଞ୍ଜକୁ ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କୁ ଯଥୋଚିତ ସମ୍ମାନ କେବଳ ଭାଷଣରେ ପ୍ରଦର୍ଶିତ କରାଯାଉଥିବାରୁ ଜିଲ୍ଲାବାସୀ କ୍ଷୁବ୍ଧ ଥିବାର ଲକ୍ଷ୍ୟ କରାଯାଉଛି।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ସ୍ୱନକ୍ଷତ୍ରରେ ଆମେ ତାଙ୍କୁ ସମ୍ମାନ ଜଣାଇ ତାଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରୁଛେ। ତାଙ୍କର ଯାହା ସବୁ ସେ କରିଛନ୍ତି ମୟୂରଭଞ୍ଜ ପାଇଁ ବା ରାଜ୍ୟ ପାଇଁ, ତାକୁ ଆମେ ମନେ ପକାଉଛେ। ଆଉ ତାଙ୍କୁ ସେ ଆମର ରାଜ୍ୟ ପାଇଁ ଆମ ନମସ୍ୟ, ଆମର ପାଇଁ, ଆମ ରାଜ୍ୟ ପାଇଁ, ଆମ ମୟୂରଭଞ୍ଜ ପାଇଁ ସେ ଆମ ନମସ୍ୟ। ସେ ଆମ ଚିରଦିନ ମନେ ରଖିବା ଯୋଗ୍ୟ ଆମର ମହାରାଜ ଜଣେ ଥିଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।